ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ସବୁଠି ଉତ୍ସାହର ମାହୋଲ। ଆଉ ଏହି କ୍ରମରେ ପୁଣି ଥରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ସୁନାମ ଅର୍ଜନ କରିଛି ବିଜେପୁରର ରେଡିଏନ୍ସ Institute of Advance Studies। କଲେଜର କୃତି ଛାତ୍ରଛାତ୍ରୀଙ୍କ ଚମତ୍କାର ସଫଳତାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। କଲେଜ ପରିସରରେ ଆୟୋଜିତ ହୋଇଯାଇଛି ଏକ ଭବ୍ୟ ସମ୍ବର୍ଦ୍ଧନା ସଭା। ଯୁକ୍ତ ଦୁଇ କଳା ବିଭାଗରେ ରେକର୍ଡ ସଫଳତା। ବିଜେପୁର ରେଡିଏନ୍ସ କଲେଜର ଛାତ୍ରଛାତ୍ରୀ ହାସଲ କରିଛନ୍ତି ଅପୂର୍ବ ସଫଳତା, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଅଭିଭାବକଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ଏବେ ରେଡିଏନ୍ସ କଲେଜର ଶିକ୍ଷାଦାନ ପଦ୍ଧତିକୁ ଭୂୟସୀ ପ୍ରଶଂସା କରୁଛନ୍ତି। ଆଉ ଏହି ଗୌରବମୟ ମୁହୂର୍ତ୍ତକୁ ସେଲିବ୍ରେଟ କରିବା ପାଇଁ କଲେଜ ପରିସରରେ ଆୟୋଜନ କରାଯାଇଛି ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ଆସନ୍ତୁ ନଜର ପକାଇବା ବିଜେପୁର ରେଡିଏନ୍ସ କଲେଜର ଏହି ଚମତ୍କାର ସଫଳତାର ରିପୋର୍ଟ କାର୍ଡ ଉପରେ। ଚଳିତ ବର୍ଷ କଲେଜରୁ ମୋଟ 156 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ସିଂହ ଭାଗ ଅର୍ଥାତ୍ 107 ଜଣ ଛାତ୍ରଛାତ୍ରୀ କେବଳ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ଏହି ରେଜଲ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ଚର୍ଯ୍ୟଜନକ ଦିଗଟି ହେଉଛି, କଲେଜର 142 ଜଣ ଛାତ୍ରଛାତ୍ରୀ ନିଜର ଦଶମ ଶ୍ରେଣୀର ମାର୍କ ତୁଳନାରେ ଯୁକ୍ତ ଦୁଇରେ ବହୁତ ଅଧିକ ମାର୍କ ହାସଲ କରିଛନ୍ତି। ଯେଉଁ ପିଲାମାନେ ମେଟ୍ରିକରେ ସାଧାରଣ ମାର୍କ ରଖିଥିଲେ, ସେମାନେ ମଧ୍ୟ ଏଠାରେ ଶ୍ରେଷ୍ଠ ପ୍ରଦର୍ଶନ କରି ଦେଖାଇଛନ୍ତି। ଅଭିଭାବକଙ୍କ କହିବା ଅନୁଯାୟୀ, କଲେଜର ଅନନ୍ୟ ଶିକ୍ଷା ପ୍ରଣାଳୀ, ଅଧ୍ୟାପକମାନଙ୍କ ବ୍ୟକ୍ତିଗତ ଧ୍ୟାନ ଏବଂ ଛାତ୍ରଛାତ୍ରୀଙ୍କ କଠିନ ଅଧ୍ୟବସାୟ ଯୋଗୁଁ ଏଭଳି ଏକ ଅସମ୍ଭବ ସଫଳତା ସମ୍ଭବ ହୋଇପାରିଛି। ଚଳିତ ବର୍ଷ କଲେଜର ଟପ୍ପର ସାଜିଛନ୍ତି ଛାତ୍ରୀ ଗାୟତ୍ରୀ ପଟେଲ। ମ୍ୟାଟ୍ରିକରେ 408 ମାର୍କ ରଖିଥିବା ଗାୟତ୍ରୀ ଯୁକ୍ତ ଦୁଇରେ 535 ମାର୍କ ହାସଲ କରି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସବୁଠୁ ବଡ଼ ସରପ୍ରାଇଜ ଦେଇଛନ୍ତି ଛାତ୍ରୀ ନମିତା ନାୟକ। ମ୍ୟାଟ୍ରିକରେ ମାତ୍ର 215 ମାର୍କ ରଖିଥିବା ନମିତା ଯୁକ୍ତ ଦୁଇରେ କଠିନ ପରିଶ୍ରମ ବଳରେ 438 ମାର୍କ ହାସଲ କରିଛନ୍ତି। ଅର୍ଥାତ୍ ମ୍ୟାଟ୍ରିକ ତୁଳନାରେ ସେ 223 ମାର୍କ ଅଧିକ ପାଇ ଏକ ନୂଆ ପ୍ରେରଣା ସୃଷ୍ଟି କରିଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ଅଜିତ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ସମ୍ମାନପତ୍ର ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଂଯୋଜନା କରିଥିଲେ ଅନୁଷ୍ଠାନର ଉପଦେଷ୍ଟା ଦେବବ୍ରତ ମେହେର। ଛାତ୍ରଛାତ୍ରୀଙ୍କ ଏହି ଅଭୂତପୂର୍ବ ସଫଳତା ପଛରେ ଅଧ୍ୟକ୍ଷ ପ୍ରଫେସର ଘନଶ୍ୟାମ ମେହେର, ପ୍ରଫେସର ରେବନ୍ତ କୁମାର ମେହେର, ଉପାଧ୍ୟକ୍ଷ ସଞ୍ଜୟ ବାରିକ ଏବଂ ଇଂରାଜୀ ଅଧ୍ୟାପକ ଡକ୍ଟର ଡିଙ୍ଗିର ବାଗଙ୍କ ସମେତ ସମସ୍ତ ଅଧ୍ୟାପିକା ଓ ଅଧ୍ୟାପକମାନଙ୍କର ଦିନରାତିର ପରିଶ୍ରମ ରହିଛି ବୋଲି ଚେୟାରମ୍ୟାନ୍ ପ୍ରଶଂସା କରିଛନ୍ତି। କଲେଜର ମେଧାବୀ ଛାତ୍ରଛାତ୍ରୀ ଯଥା ରୋଜି ଦିୱାନ, ସୀମା ମେହେର, ପ୍ରତୀକ୍ଷା ରାଣୀ, କ୍ଷୀରୋଦ ସାହୁ, ରିତେଶ ପାଣ୍ଡେଙ୍କ ଭଳି ଅନେକ କୃତି ପିଲାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ଶେଷରେ ଆଡମିନିଷ୍ଟ୍ରେଟିଭ ଡାଇରେକ୍ଟର ନେତ୍ରମଣି ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। 2016 ମସିହାରୁ ପ୍ରତିଷ୍ଠିତ ଏହି ଅନୁଷ୍ଠାନ କ୍ରମାଗତ ଭାବେ ଯୁକ୍ତ ଦୁଇ କଳାରେ ଶ୍ରେଷ୍ଠ ରେଜଲ୍ଟ କରି ଆଞ୍ଚଳିକ ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ତାଲପଦର ଟିଭି।
ଜୟ ମା ସମଲେଇ। ମୋ ନାଁ ପ୍ରତୀକ୍ଷା ରାନୀ, ମୁଇଁ ସୁଧାର। ମୁଇଁ ଇ ଅନୁଷ୍ଠାନରେ ରେଡିଏନ୍ସ କଲେଜ ପଢ଼ିକିରି ବହୁତ ଗର୍ବ କରୁଛେଁ କି ମୁଇଁ ଇନ ପଢ଼ଲା ପରେ ଜାଣିଲି କି ଶିକ୍ଷା କାଣା। ମେଟ୍ରିକରେ ମୋର ବହୁତ କମ୍ ପରସେଣ୍ଟ ଥିଲା, ବଟ୍ +2ରେ ଯେତେବେଳେ ମୁଁ ନାଁ ଲେଖାଲି, ପଢ଼ଲି, ବହୁତ ଆଗକେ ଗତି କଲି। ଇହାଦେ ମୋର୍ ପରସେଣ୍ଟଟା ହଉଛେ 85। ଆଉ ମୁଇଁ ଧନ୍ୟବାଦ ଜଣାମି ମୋର୍ ମା ବାପାକେ, ଯେ କି ମୋତେ ଇନୁ ପଠାଲେ। ଧନ୍ୟବାଦ ଦେମି ମୋର୍ ସେ ଶିକ୍ଷକ ଯେନ୍ମାନେ ମୋତେ ଏତେ ଶିକ୍ଷା ଦେଲେ, ଆଗକୁ ପଢ଼ାବାକେ। ବହୁତ ବହୁତ ଧନ୍ୟବାଦ।
ମୁଁ ଅଜିତ କୁମାର ମେହେର, ଚେୟାରମ୍ୟାନ୍, ରେଡିଏନ୍ସ Institute of Advance Study, Bijepur. ମୁଁ ତ ପ୍ରଥମରୁ ମୋର ଶ୍ରଦ୍ଧେୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଦେମି। ସେମାନେ ଗୋଟେ ସୁଫଳ ଆଣିଛନ୍, ତାଙ୍କର ପରିଶ୍ରମ ଆଜି ପ୍ରତିପାଦିତ ହେଇଛି, ଗୋଟେ ଭଲ ରେଜଲ୍ଟ ହେଇଛି। ଆଉ 2010, 2016ରୁ 2026, ଆମେ 10 ବର୍ଷର ଯେନ୍ ବାଟ ଅତିକ୍ରମ କରିକି ଆସିଛୁ, ଆଉ ଯେନ୍ ମୋଟୋ ନେଇକରି ଆମେ ବିଜେପୁର ଅଞ୍ଚଳରେ କମ୍ ପରସେଣ୍ଟେଜ୍ ଆଣିକିରି ପିଲା ସିଟ୍ ନାଇଁ ପାଉଥି, ସରକାରଙ୍କର ନୂଆ ନିୟମ ହିସାବରେ ଅନଲାଇନ୍ରେ ପାଠ୍ୟ ମାନେ ଯେତେବେଳେ ଆମର ନାମ ଲେଖା ଷ୍ଟାର୍ଟ ହେଲା ସାମ୍ସ ଥ୍ରୁରୁ, ତ ପିଲା ଗଭର୍ଣ୍ଣମେଣ୍ଟ କଲେଜ ଯେନ୍ତା ଆମର ପାଖେ ବିଜେପୁର କଲେଜ ଅଛି, ସେଥିରେ କମ୍ ମାର୍କ ଆଣିଲା ପିଲା ସିଟ୍ ନାଇଁ ପାଉଥି। ଆଉ ପାଖାପାଖି ଅଞ୍ଚଳରେ ବହୁତ ପିଲା +2 ପଢ଼ାରୁ +2 ଆର୍ଟ୍ସ ଲାଗି ବହୁତ ନାହିଁ ନଥିବା ଅସୁବିଧା ପରିଲକ୍ଷିତ କରିଥିଲୁ ସେ ସମୟରେ 2016ରେ। ସେ ସ୍ୱପ୍ନଟା ଦେଖୁଛୁ ଆଜି ଦିନେ ଦିନକେ ବହୁତ ସୁନ୍ଦର ଆଉ ସେ ଫୁଲମାନେ ଆଜି ଫୁଟି ସାରିଛନ୍। କାଣା ହେଉଥିଲା, ବହୁତ କମ୍ ମାର୍କ, ସର୍ବନିମ୍ନ 34, 35%, 40% ମାର୍କ ଆଣିକରି ପିଲାମାନେ ସିଟ୍ ନାଇଁ ପାଉତେ ଆଉ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲେ। ଆଉ ସେଟାକେ ଲକ୍ଷ୍ୟ କରିକି ଆମେ କଲେଜ ଆରମ୍ଭ କରିଥିଲୁ ଆଉ ସେ ପିଲାମାନେ ଆଜି ସୁଫଳ ଆଣିଛନ୍। ଆଜିର ଦିନରେ ମୁଇଁ କହିବାକି ମାନେ ରଖୁଛେ ଯେ ମାନେ ପିଲା ସର୍ବନିମ୍ନ 10-12%ରୁ ଧରିକିରି 37% ତକ୍ ପିଲା ମାର୍କ ବଢ଼େଇଛନ୍ ତାଙ୍କର +2 ମାର୍କରେ, ଯେନ୍ଟାକି ଗୋଟେ ଇତିହାସ, ଗୋଟେ ଓଡ଼ିଶା ଇତିହାସରେ ଗୋଟେ ବିରଳ ଭଳି ଲାଗୁଛେ ଯେ ଗୋଟେ ପିଲା 215 ମାର୍କ ଆଣିଥିଲା। ଦୂର କଳାହାଣ୍ଡିରୁ ତାର ବାପା ମା ଝିଅଟେ ସେ ତାକେ ଆଡ଼ମିସନ୍ କରିଥିଲେ। 215 ମାର୍କ ଆଣିଥିଲା, କିନ୍ତୁ ଇନୁ 438 ମାର୍କ ଆଣିକିରି ସେ ହାଇଏଷ୍ଟ ମାର୍କ ଗେନର ହେଇକିରି ହେଇଛି ଆଉ ଗୋଟେ ସୁଫଳ ଆଣିଛି। ସେନ୍ତା ଆଉ ଜଣେ ଝିଅ, ତାର ମେଟ୍ରିକରେ 58% ଥିଲା ଆଉ ଇନୁ 89% ଆଣିକିରି ଆମର ରେଡିଏନ୍ସ ଟପର ହେଇଛେ। ଏନ୍ତା ଆମର ଇନୁ ଟୋଟାଲ୍ ଏଥର 156 ଜଣ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 142 ପିଲାଙ୍କର ମାର୍କା କିଛି ନା କିଛି ବଢ଼ିଛେ ଆଉ ତନ୍ମଧ୍ୟରୁ 107 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍। ତାର୍ନୁ ଆଉ କିଛି ସୁଫଳ ହେଇପାରେ ବୋଲିକିରି ମୁଇଁ ଏଥିରେ ମୋର କର୍ମବୀର ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ଘନଶ୍ୟାମ ମେହେର, ପ୍ରଫେସର ରବନ୍ତ ମେହେରଙ୍କୁ ସେଥିରେ ମୁଁ ତାଙ୍କର ଯେଉଁ ପରିଶ୍ରମ ଲାଗି ମୁଁ ସାଧୁବାଦ ଜଣାମି। ଆଉ ମୋର ଯେନ୍ ରେଡିଏନ୍ସ ପରିବାର ଅଛି, ସେଥିରେ ସବୁ କର୍ମବୀରମାନେ ଯେନ୍ ଚେଷ୍ଟା କରିଛନ୍ ଆଉ ପିଲାଙ୍କୁ ଗୋଟେ ଶିକ୍ଷା ସାଙ୍ଗରେ ସୁସଂସ୍କାର ଶୃଙ୍ଖଳାରେ ରଖିକିରି ଗୋଟେ ରେଜଲ୍ଟ କରିପାରିଛନ୍, ଏଇଟା ନିହାତି ଅଞ୍ଚଳ ଲାଗି ଗୋଟେ ଆଗାମୀ ଦିନରେ ଆଉ ଉଜ୍ଜ୍ୱଳିତ ହେବା ବୋଲିକିରି ମୋର ଆଶା। ଆମେ ଗୋଟେ କଥାରେ ଅଛି, "Miles to go before I sleep." ଆମକୁ ତ ବହୁତ ବାଟ ଚାଲବାର ଅଛି ଆଜ୍ଞା, ଏଇଟା ଆରମ୍ଭ ମାତ୍ର ହେଇଛି ଆଉ ବହୁତ କିଛି ଶିକ୍ଷାର ଉନ୍ନତି କରବାର୍ ଲାଗି ଚେଷ୍ଟା କରୁଥିମୁ। ରେଡିଏନ୍ସ ଯେତେ ଦିନ ତକ ଅଛେ, ନିହାତି ଗୋଟେ ଶିକ୍ଷାର ଉଜ୍ଜଳ ବାତାବରଣ ଏ ଅଞ୍ଚଳରେ ସବୁଆଡ଼େ ପ୍ରସାରିତ କରବା ବୋଲିକିରି ଆଶା। ଆଉ ସବୁଥିରୁ ଦୃଢ଼ୋକ୍ତି ସେ ଆମେ କହିବାକେ ଯାଉଛୁ, ଯେନ୍ ମାନେ ସର୍ବନିମ୍ନ ଖାଲି ଗୋଟେ ପାସ୍ ମାର୍କ ଧରିକିରି ବି ଆସୁଛନ୍ ଆଉ ଇନୁ ଗୋଟେ 75, 80, 85, 89, 90% ତ ପିଲା ରଖୁଛନ୍, ତାର୍ନୁ ଆର୍ କାଣା ହେଇପାରେ ଗୋଟେ ଶିକ୍ଷା ଲାଗି ଗୋଟେ? ଆଉ ତାର୍ ପରେ ବି ଗୋଟେ ସୁଦୃଢ଼ ନିଜର ସ୍ୱଚେଷ୍ଟାରେ, କୌଣସି ପ୍ରକାର ବାହ୍ୟ ଇଏରେ ନାହିଁ, ତାଙ୍କୁ ଗୋଟେ ଭଲ ମାନେ ଶୃଙ୍ଖଳିତ ଶିକ୍ଷା ଦେଇକିରି ନିଜସ୍ୱ ପରିଶ୍ରମରେ, ନିଜସ୍ୱ ଚେଷ୍ଟାରେ ସେଇ ପିଲା ଯେତେବେଳେ +2 ଆର୍ଟ୍ସରେ ପାସ୍ କରିକି ଯାଉଛି, ସେ ସବୁବେଳେ ସୁଦୃଢ଼ ହେଇକିରି ଯାଉଛି ଆଉ ତାର ମାନେ ଆଗାମୀ ଜୀବନ ଆଉ ସଫଳ ହେଉଛି ବୋଲିକିରି ଆମେ ଦେଖି ଆସୁଛୁ। ବିଗତ ଦିନମାନଙ୍କରେ ବି ପିଲାମାନେ ଇନୁ କମ୍ ମାର୍କ ଆଣିକିରି ଯେତେବେଳେ +2ରେ 80, 85% ମାର୍କ ଆଣୁଛନ୍ ଆଉ ଆଗାମୀ ଦିନରେ ଯେତେବେଳେ ଅଲଗା ସ୍କୁଲ କଲେଜକି ଯାଉଛନ୍, ସେତେବେଳେ ଆମେ ଦେଖୁଛୁ ଯେ ଆମର ପିଲା BJB, Ravenshaw, GM autonomous college, university, Sambalpur university, ଆପଣଙ୍କର ପଞ୍ଚାୟତ କଲେଜ, ବିଜେପୁର କଲେଜ, ସବୁ ଜାଗାରେ ପ୍ରଥମ ଶ୍ରେଣୀରେ, ପ୍ରଥମ ଫାର୍ଷ୍ଟ ଚାନ୍ସରେ ସିଟ୍ ପାଉଛନ୍। ତାର୍ନୁ ଆର୍ ବଡ଼ ଖୁସିର କଥା କାଣା ହେଇପାରେ ଏଇ ଅଞ୍ଚଳ ଲାଗି?
ମୋର୍ ନାଁ ହଉଛେ ଗାୟତ୍ରୀ ପଟେଲ। ମୁଇଁ ବିଜେପୁର ବ୍ଲକ ବରକାନୀ ଗ୍ରାମରୁ ଆସିଛେଁ। ଆଉ ଇନୁ ପଢ଼ାବାର୍ଟା ତ ମୋର୍ ବାପାର, ତାକର୍ କେନ୍ତି କରି ମୁଇଁ ଆଗ୍କେ ଭଲ୍ ମୋର୍ ଫ୍ୟୁଚର୍ ଗଢ଼ି ପାର୍ମି, ସେଥିର୍ଲାଗି ମତେ ଇ ଏନ୍ତା ଭଲିଆ ଗୁଟେ ଅନୁଷ୍ଠାନନୁ ପଢ଼ାଲେ, ଯେନୁ କି ମୁଇଁ ଭଲ୍ସେ ପଢ଼ିକରି ମୋର୍ +2ରେ 89% ସ୍କୋର୍ କରିପାରିଛେଁ। ଆଉ ଯେନ୍ଥିର ଲାଗିକି ଆଜି ସେ 89% ଯେନ୍ ଆନିଛେଁ, ସେଥିରେ ମୁଇଁ ପହେଲା ମୋର୍ ମା' ବାପା, ଯେତେ ବି ମୋର୍ ଗୁରୁଜନ ଅଛନ୍, ସମସ୍ତଙ୍କୁ ମୁଇଁ ଇଟା ଡେଡିକେସନ୍ କର୍ବାର୍ ଲାଗି ଚାହୁଁଛେଁ। ତାକର୍ ଇ ଯାହା ବି ତାକର୍ ଡିଜର୍ଭ ଥିଲା, ଇ ଡିଜର୍ଭର ଲାଗି ବୋଲିକି ମୁଇଁ ଆଜିକା ଏତେ ଦୂର ତକ୍ ଆସିପାରିଛେଁ। ସେଥିର୍ଲାଗି ମୁଇଁ ମୋର୍ ପେରେଣ୍ଟସ୍, ମୋର୍ ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେଁ। ଆଉ ଇଟାକେ ନେଇକରି ମୁଇଁ ଫ୍ୟୁଚର୍ରେ UPSCର ଲାଗି ପ୍ରିପାରେସନ୍ କର୍ବାର୍ ଲାଗି ଚାହୁଁଛେଁ, ଯେନ୍ଥିରେ କି ମୋର୍ ଟିଚର୍ମାନଙ୍କର ଗୁଟେ ଇଟା ରହେବା ଆଉ ତାହା ତାମାନେ ଯେନ୍ ମତେ ପଢ଼େଇଛନ୍, ସେଥିର କିଛି ଗୁଟେ ସ୍ମୃତି ରହେବା। ଆଉ ମୁଇଁ ସେଟାକେ ନେଇକରି ଚାହୁଁଛେଁ କି ଯେ ଫ୍ୟୁଚର୍ରେ କେନ୍ତି କରି ମୁଇଁ UPSCର ଲାଗି ପ୍ରିପାରେସନ୍ କର୍ମି ଆଉ ଭଲ୍ସେ ମୋର୍ କ୍ୟାରିୟର୍କେ ବନାମି।
ମୋର୍ ନାଁ ନମିତା ନାୟକ। ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଇଛେଁ। ମୁଇଁ ଇନ୍କେ ମୁଇଁ ଏତେ ଦୂର ଆସ୍ବାକେ ନାଇଁ ଚାହୁଁଥାଇ, ବାକି ମୋର୍ ବାପା ଟିକେ ଫୋର୍ସ କଲେ, ହେନ ପଢ଼, ଭଲ୍ ମାର୍କ ଆନ୍ବୁ। କେଁଯେ କି ମୁଇଁ ମେଟ୍ରିକ୍ରେ 35% ରଖିଥିନି ଆଉ ମୁଇଁ ଭାବି ନାଇଥାଇ ଯେ ମୁଇଁ ଏତେ ମାର୍କ ଇନ ଆଚିଭ୍ କରିପାର୍ମି ବୋଲିକରି। ବାକି ଇନର୍ ସଭେ ଭଲ୍ସେ ପଢ଼ାପଢ଼ି କର୍ସନ୍, ଭଲ୍ସେ ବୋଲେ ଗୁରୁଜନମାନେ ଇନେ ଭଲ୍ ଜ୍ଞାନ୍ ବି ଦେସନ୍, ସବୁ କର୍ସନ୍। ମୋର୍ ପରସେଣ୍ଟ 73% ରହେଲା ଇଥର +2ରେ। ମୋର୍ ଲକ୍ଷ୍ୟ ଅଛି ଆର୍ମି ହେବାର୍ ଲାଗି। ଇ ମାର୍କଟା ମୁଇଁ ନେଇକରି ମୋର୍ ଲାଇଫ୍ରେ ଜାଣା କରିପାର୍ମି।
ଇତାର୍ ଶ୍ରେୟ ମୁଇଁ ମୋର୍ ବାପା ମା, ମୋର୍ ଗୁରୁଜନ, ମୋର୍ ସିନିୟର୍ ସମକୁ ଦେବାକେ ଚାହୁଁଛେଁ। ତାଙ୍କର୍ ଲାଗି ମୁଇଁ ମୋର୍ ଲାଇଫ୍ରେ ଆଗ୍କେ ବଢ଼ି ପାର୍ମି, କାଏଁଯେ କି ତାମାନେ ମତେ ମୋଟିଭେସନ୍ କରୁଥିଲେ ମୋର୍ ଲାଇଫ୍ରେ।
ଆମେ ବରକାନୀ ଗ୍ରାମ। ମୋର ନାଁ ହେଉଛି ସୁଶୀଲା ପଟେଲ। ମୋର ଝିଅର ନାମ ହେଉଛି ଗାୟତ୍ରୀ ପଟେଲ। ଆଉ ଏଠି ପଢ଼ିବାର ମୋର ବହୁତ ଭଲ ହେଇଛି, ବହୁତ ମାର୍କ ଆଣିଛି, ବହୁତ ବହୁତ ଖୁସି ଲାଗୁଛି। ଗୀତ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋ ଛୋଟ ଛୁଆ ହେଲା ଏବେ ପଢ଼ିବାକୁ ମନ କରୁଛି। ଆଉ ଆଗକୁ ଏମିତି ଚାଲି ରହୁ, ଭଲ ଭଲ ମାର୍କ ଆନ ଛୁଆମାନେ, ଆଉ ଭଲ ଭଲ ପଢ଼, ମୋର ଆଶା।
ଆମର୍ ଘରଟା ହଉଛେ କୁଟୁରୁପାଲି, ବାଗବାଡ଼ି ଜିପି, ବରପାଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ମୋର୍ ନାଁ, ଡାକବାର୍ ନାଁଟା ହଉଛେ ମାନସ ସାହୁ ବୋଲେ ସବେ ଜାନସନ୍। ପ୍ରପର୍ ନାଁଟା ହଉଛେ ହରିହର ସାହୁ। ଝିଅ ରେଜଲ୍ଟ ଭଲ୍ କରିଛେ ସାର୍। ଭଲ୍ ବ୍ୟବହାର ଦେଖଉଛନ୍, ଭଲ୍ ତ ଏଇଟା କରୁଛନ୍। କଥାବାର୍ତ୍ତାର କିଛି ପୁରା ପୁରା ଅନୁଭୂତିରେ ଭଲ୍ କରିଛେ ଛୁଆ ମୋର୍। ମୁଇଁ ଏତ୍କି ମାନେ କର୍ବା ବୋଲେ ମୁଇଁ ବି ନାଇଁ ଭାବିଥେ। ତାମାନେ ଯେନ୍ ହିସାବେ ମତେ କହେଲା ବାପା, ମୁଇଁ 75, 70 ଯାଏ ଆସ୍ବା ବୋଧେ, କିନ୍ତୁ ଟିକେ ଡରେ ମତେ କମ୍ କହିଦେଲା, 83% ରଖିଛେ।